ରାଜଧାନୀରେ ମାତିଲେ ମୁଖାପିନ୍ଧା ଲୁଟେରା। ରାତିଅଧରେ ଘର ଭିତରେ ପଶି ଲୁଟପାଟ୍। ଭିଏସ୍ଏସ୍ ନଗରରେ ପ୍ରାଣକୃଷ୍ଣ ମିଶ୍ରଙ୍କ ଘରେ ପଶି ଲୁଟି ନେଲେ ମୋବାଇଲ ଫୋନ୍ ଏବଂ ଦାମୀ ଜିନିଷ। ଲୁଟପାଟ୍ ସମୟର ଭିଜୁଆଲ ସିସିଟିଭିରେ ରେକର୍ଡ ହୋଇଛି। ଲୁଟ୍ ପରେ ଶହୀଦନଗର ଥାନା ପୋଲିସ ତଦନ୍ତ ଜାରି ରଖିଛି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ରାଜଧାନୀରେ ମୁଖାପିନ୍ଧା ଲୁଟେରାମାନେ ମାତିଛନ୍ତି। ରାତି ଅଧରେ ଘରେ ପଶି କଳାକନା ବୁଲାଉଛନ୍ତି ଏହି ଲୁଟେରା। ଆପଣ ସେ ସମୟର ସିସିଟିଭି ଫୁଟେଜ ଦେଖୁଛନ୍ତି, ଯେଉଁ ସମୟରେ ସେମାନେ ଘରେ ପଶି ଲୁଟତରାଜ କରୁଛନ୍ତି। ଘରେ ପଶି ସେମାନେ ମୋବାଇଲ ଫୋନ୍ ସହିତ ଦାମୀ ଜିନିଷ ନେଇଯାଉଛନ୍ତି। ଲୁଟପାଟ ସମୟର ଭିଜୁଆଲ ସିସିଟିଭିରେ ରେକର୍ଡ କରାଯାଇଛି। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଯଦିଓ ଏ ପୋଲିସ, ଖାସ କରି ଶହୀଦନଗର ଥାନା ପୋଲିସ ଏ ପୁରା ଘଟଣାର ତଦନ୍ତ କରୁଛି। କ'ଣ ଏ ବାବଦରେ ଅଧିକ ତଥ୍ୟ ରହୁଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାରଙ୍ଗ ପ୍ରତିନିଧି ସୁନୀଲ।
ଏଭଳି ଏକ ଗ୍ୟାଙ୍ଗ ସାମ୍ନାକୁ ଆସିଛନ୍ତି ଯିଏ ଘର ପାଖରୁ ମଧ୍ୟ ଲୁଟ୍ କରୁଛନ୍ତି। ବିଗତ ଦିନ ମଧ୍ୟରେ ଗ୍ୟାଙ୍ଗ ସାମ୍ନାକୁ ଆସିଥିଲେ। ତେବେ ଗତକାଲି ମଧ୍ୟ ହୋଇଛି ଏଭଳି ଘଟଣା, ଯାହା କଥା ସାମ୍ନାକୁ ଆସିଛି ଭିଏସ୍ଏସ୍ ନଗରରେ ହୋଇଛି। ଆମେ ଯିବା, ପ୍ରକୃତ ଘଟଣା କ'ଣ ହେଇଛି, କିଏ ସେ ଲୁଟେରା, କ'ଣ ଲୁଟ୍ କରିଛନ୍ତି, ପ୍ରକୃତ ଘଟଣା ବୁଝିବା। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଯେଉଁ ମ୍ୟାଡ଼ାମ୍ ଜଣେ ଅଛନ୍ତି। ମ୍ୟାଡ଼ାମ୍, କ'ଣ ହେଲା? ଆପଣ ପରିଚୟ ଟିକେ ଦିଅନ୍ତୁ, କ'ଣ ହେଲା ଘଟଣା ଆଜ୍ଞା?
ମୁଁ ହେଉଛି ଫିନା ମିଶ୍ର। ଆମେ ଏଇ 223 ଭିଏସ୍ଏସ୍ ନଗରରେ ରହୁଛୁ। ଆକ୍ଚୁଆଲି ପୋଲିସର ନେଗ୍ଲିଜେନ୍ସ ଆଉ ଆମର ଯେଉଁ ପୋଲିସର ପେଟ୍ରୋଲିୟମ୍ ହେଉନି ବୋଲି ଏଇଟା ଲାଗ ଲାଗ 2-3 ଥର ହେଲାଣି ଏଇ ଜାଗାରେ ଯେଉଁଠିକି ଚୋରି। ଆମର ସିସିଟିଭି ଫୁଟେଜରେ ଦେଖିବେ, ଏଠି ବିଲକୁଲ କେବେ ପୋଲିସର ପେଟ୍ରୋଲିୟମ୍ ହୁଏନି କି କେବେ ଗାଡ଼ି ଆସେନି ପୋଲିସର, ଯେଉଁଥିପାଇଁ ଚୋରମାନଙ୍କୁ ସୁବିଧା ହେଉଛି। ଦିନ ବେଳେ ହେଉ ବା ଦ୍ୱିପହରେ ହେଉ ବା ରାତିରେ ହେଉ, ସନ୍ଧ୍ୟାବେଳେ ହେଉ, ଯେଉଁ ଟାଇମ୍ରେ ହେଉଛି, ଘର ଭିତରେ ଆରାମସେ ଗେଟ୍ ଖୋଲିକି ପଶି ଯାଉଛନ୍ତି, ଜିନିଷ ନେଇଯାଉଛନ୍ତି। ଯେଉଁଠିକି ଯେଉଁମାନେ ଖାଲି ଲେଡ଼ିସ୍ ରହୁଛନ୍ତି, ସେମାନେ ପୁରା ଅସୁରକ୍ଷିତ ଫିଲ୍ କରିବେ ଏ ଜାଗାରେ। ମୋ ଘରେ ଦେଖନ୍ତୁ, ଲେଡ଼ି ଜେଣ୍ଟସ୍ ବୋଲି କେହି ନାହାନ୍ତି। ଆମେ ବର୍ତ୍ତମାନ ମା' ପୁଅ ଦୁଇ ଜଣ, ଆଉ ମୋ ଝିଅ ସ୍କୁଲ ଯାଇଛି, ଆଉ ମୋ ଶାଶୁ ଅଛନ୍ତି, ଯେଉଁଟାକି ଆମେ କ'ଣ ସୁରକ୍ଷା ଫିଲ୍ କରିବୁ ଯଦି ଚୋର ଆସିକି?
କେମିତି ହେଲା ଘଟଣା, କେମିତି ହେଲା ଟିକେ କହିପାରିବେ? କେମିତି ନେଲେ, କେମିତି କ'ଣ କଲେ,
ସାର୍, ସେଦିନ ଏଇଟା 27 ତାରିଖ ଦିନ ରାତି କଥା କହୁଛି, 3ଟା ପାଖାପାଖି ନନା ଏଇ ଯେଉଁ ଟଗର ଗଛ ଆମର ଅଛି ଘର ବାହାରେ, ସେଇଠୁ ଫୁଲ ତୋଳୁଥିଲେ। ଫୁଲ ତୋଳିଲା ଟାଇମ୍ରେ ସେମାନେ ସେଇ ଭିତରେ ଆମର ଯେଉଁ ଗ୍ୟାରେଜଟା ଅଛି, ଗାଡ଼ି ରହୁଛି, ସେ ଗ୍ୟାରେଜ ଭିତରେ ଦୁଇ ଜଣ ଲୋକ ଗାମୁଛା ଘୋଡ଼ି ହେଇକି ବସିଛନ୍ତି। ଜଣଙ୍କର ମୁହଁ ପୁରା କ୍ଲିଅର୍ ଦେଖାହେଉଛି, ସିସିଟିଭିରେ ବି କଏଦ ହେଇଛି, ସେ ସାମ୍ନାରେ ଠିଆ ହେଇଥିଲା। ଦୁଇ ଜଣ ଯାକ ବସିଛନ୍ତି। ନନା ଜାଣିପାରିଲେନି, ନନା ଅନେଇଲେ କିନ୍ତୁ ଜାଣିପାରିଲେନି। ତାପରେ ସେ ବାହାରେ ଯାଇକି ଛିଡ଼ା ହେଇଛନ୍ତି। ନନା ଗେଟ୍ ଖୋଲିକି ବାହାରେ ଛିଡ଼ା ହେଲା ବେଳେ ସେ ବସି ବସି ଘର ଭିତରକୁ ପଶି ଯାଇଛନ୍ତି। ଆସିକି ଯେଉଁ ମୋବାଇଲ ଫୋନ୍ ବଗେରା, ଯେଉଁ ଘଣ୍ଟା ଫଣ୍ଟା ସବୁ ଯାହା ଥିଲା ଟେବୁଲ୍ ଉପରେ, ତାକୁ ସବୁ ଇଏ କରିଦେଇଛନ୍ତି। ବୋଉ ଶୋଇ, ବୋଉ ଚିଆଇଥିଲେ, ନନା ଉଠେଇକି ଗଲେ ବାଥରୁମ୍ ନେଇକି। ସେ ଚିଆଇଥିଲେ, ତାପରେ ବୋଉ ବେହୋସ ହେଇଯାଇଛନ୍ତି। ତାମାନେ ସେ ବୋଉଙ୍କ ଉପରେ କିଛି ବି କେମିକାଲ ଜିନିଷ ୟୁଜ୍ କରିଛନ୍ତି।
କ'ଣ କହିବେ ଆଜ୍ଞା ପୋଲିସ?
ପୋଲିସକୁ ଏତିକି କହୁଛି, ପେଟ୍ରୋଲିୟମଟା ଜାରି ରଖନ୍ତୁ। ଏ ଜାଗାରେ ବାରମ୍ବାର ହେଉଛି। ଡିସେମ୍ବର ମାସରେ ସେପଟ ସାଇଡ଼୍ ଘରରେ ହେଲା। ଏଠି ଆମର ତଳ ଘରେ ପିଲା ଦୁଇଟା ଶୋଇଥିଲେ, ତାଙ୍କୁ ବାହାରକୁ ଜଷ୍ଟ ପାଠ ପଢ଼ୁଛନ୍ତି, ବାହାରକୁ ଅଛନ୍ତି, ତାଙ୍କର ବି ନେଇଗଲେ। ଏଇ ଆମ ଘରେ ଦୁଇଥର ହେଲାଣି। ତ ଏଇ ଜିନିଷଟା ପୋଲିସକୁ କହୁଛି, ଯଦି ପେଟ୍ରୋଲିୟମଟା ରହିବ, ଏଇ ଟାଇପ୍ର ଯେଉଁ ଛୋଟ ଚୋର ଗୁଡ଼ା ହୁଅନ୍ତୁ ବା ବଡ଼ ଚୋର ହୁଅନ୍ତୁ, ଏମାନେ ବୁଲିବେନି। ଆମର କ୍ୟାମେରାରେ ରେକର୍ଡ଼ିଂ ଦେଖନ୍ତୁ, ରାତି 2ଟା ବେଳେ 4-5ଟା ବାଇକ୍ରେ ଆସୁଛନ୍ତି ଲୋକ, ଏଠି ମଦ ପିଉଛନ୍ତି, ଖଟି କରୁଛନ୍ତି, ସେ ଟ୍ୟାଙ୍କ ବି ୱାଟର ଟ୍ୟାଙ୍କ ଖୋଲୁଛନ୍ତି। ସବୁ ଭିଡ଼ିଓ ଆମେ, ମୁଁ ଏବେ ଯେଉଁ ଡର ଦେଖିଲା ପରଠୁ ଭିଡ଼ିଓ କ୍ଲିପ୍ସ ଏଭ୍ରି ଡେ ରାତିରେ ଚେକ୍ କରୁଛି, କ'ଣ ସବୁ ଚାଲିଛି ବାହାରେ, ମାନେ ପୋଲିସ କ'ଣ କରୁଛି। ସେଇ ଜିନିଷଟା ଅଫସୋସ ଥିଲା। ଏବେ ତ ପୋଲିସ ଆସିଛି, ବୁଝି ସାନ୍ତ୍ୱନା ଦେଇକି ଯାଇଛନ୍ତି ଯେ ଆମେ ନେବୁ ବୋଲି। ସେଇଟା ଆଶା କରୁଛୁ ଯେ କରିବା ପାଇଁ, ଆଉ ସେମାନଙ୍କୁ ଇମିଡ଼ିଏଟଲି ଧରନ୍ତୁ, କାରଣ ଆମେ ତାଙ୍କୁ ପୁରା ଫେସ୍ ତ ଦେଖେଇଛୁ ନା, ଫେସ୍ ତ ତାଙ୍କର ପୁରା ଆସୁଛି। ତେଣୁ ସେତିକି ଚାହୁଁଛୁ, କେମିତି ତାଙ୍କୁ ଧରାଯାଉ। କ୍ୟାମେରାରେ ତାଙ୍କର ଫେସ୍ ତ ପୁରା ଆସିଛି।
ନିହାତି ଭାବରେ ଦେଖୁଥିଲେ ଯେ ପ୍ରତିକ୍ରିୟା ରଖୁଥିଲେ ଯିଏ ଅଛନ୍ତି ମହିଳା ଜଣକ, ସେ ବର୍ତ୍ତମାନ ଭୟରେ ଅଛନ୍ତି, ଯେହେତୁ ସବୁ ଇନସିଡେଣ୍ଟ ସେ ନିଜ ଆଖିରେ ଦେଖିଛନ୍ତି। ଆଉ ଇଏ ବାରମ୍ବାର ହେଉଛି, ଯେତେବେଳେ ପାର୍ବଣ ଋତୁକୁ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଖଟି ଅଞ୍ଚଳ ରେଡ୍ ହେଉଛି, ସ୍ପେଶାଲ ଡ୍ରାଇଭ୍ ହେଉଛି, ତା ପରବର୍ତ୍ତୀ ସମୟରେ 15 ଦିନ ମଧ୍ୟରେ 7ରୁ ଅଧିକ ଏଭଳି ଭାବେ ଯେଉଁ ଲୁଟେରାମାନେ କାଣ୍ଡ ଭିଆଇଛନ୍ତି ତାହା ସାମ୍ନାକୁ ଆସିଛି। ସେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ବେକ କାଟି ଅଟୋରେ ଲୁଟ୍ କରିବା ଘଟଣା ହେଉ ବା ଗାଡ଼ିରେ ଆସି ମହିଳା ଏବଂ ତାଙ୍କ ଝିଅଙ୍କୁ ଚେନ୍ ସ୍ନାଚିଂ ହେଉ, ଘରେ ପଶି ପିତ୍ତଳ ସାମଗ୍ରୀ ଦେଖାଇ ସୁନା ନେଇଯିବା ହେଉ, ଏମିତି ଅନେକ ଘଟଣା। ଆଉ ଇଏ ହେଉଛି ଆଜିର ଘଟଣା, ଯେଉଁ ଭିଏସ୍ଏସ୍ ନଗରରେ ଚେନ୍ ସ୍ନାଚିଂ। ଇଏ ଖୋଲାଖୋଲି ଭାବେ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍କୁ ଚ୍ୟାଲେଞ୍ଜ ଦିଆଯାଇଛି। ତେବେ କେତେ ଶୀଘ୍ର ୟାର କମିଶନରେଟ୍ ପୋଲିସ ସମାଧାନ କରିବ ଏବଂ ଯେଉଁ ଲୁଟେରାମାନେ ଅଛନ୍ତି, ଇଏ କେଉଁ ଗ୍ୟାଙ୍ଗ ନା କିଏ ନୂଆ ବାହାରିକି ଆସିଲେଣି ନା ଜେଲ୍ ଫେରନ୍ତା, ଇଏ ଟୋଟାଲ ତା ଉପରେ ଫୋକସ୍ କରିବ ଏବଂ ୟାଙ୍କୁ ଗିରଫ ପୁଣି ଭାବରେ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।